Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଇଂଲିଶ ବୁକ୍ର ଆଫ୍ଟର 20 ଇୟର୍ସ ଯେଉଁ ରହିଛି ଗୋଟେ ଷ୍ଟୋରି, ଯିଏକି ଲେଖିଛନ୍ତି ଓ ହେନରୀ। ଠିକ୍ ଅଛି, ତ ଏଥିରୁ ଆମେ 50ଟି MCQ, most important MCQ ସବୁ ଆଲୋଚନା କରିବା। ତ ଏହା ଦୁଇଟି ପାର୍ଟରେ ଭିଡ଼ିଓ ହେବ। ତ ଆଜିର ପାର୍ଟରେ ଆମେ ମୋଟ 25ଟି MCQ ଆଲୋଚନା କରିବା। ତେଣୁ ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ କ'ଣ ସବୁ ପ୍ରଶ୍ନ ଅଛି ଏବେ ଦେଖନ୍ତୁ। ତ ପ୍ରଥମ କୋଶ୍ଚିନ୍ ଯେଉଁଟା ଅଛି, ଫାର୍ଷ୍ଟ ଦେଖନ୍ତୁ, choose the most appropriate alternatives. ତ ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା, After 20 Years is a prose, ଯେଉଁ ଏଇ ପ୍ରୋଜ୍ଟି ରହିଛି, ତ ଯେଉଁ ପ୍ରୋଜ୍ ପିସ୍ଟି ରହିଛି, ତ ରିଟେନ୍ ବାଇ ଡ୍ୟାସ୍। ତ ଏବେ ହିଁ ଆମେ ଦେଖିଲେ ଓ ହେନରୀ। ତ ଏହାର ଲେଖକ କିଏ ଅଛନ୍ତି ନା ଓ ହେନରୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ତ କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, 2 ନମ୍ବର ପ୍ରଶ୍ନରେ ରହିଛି, the story of After 20 Years involves dash in an emotional connection. ତ ଚାରୋଟି ଅପସନ୍ କ'ଣ କ'ଣ ରହିଛି? Two people, three people, four people ଏବଂ ଫାଇଭ୍ ପିପଲ୍। କୋଶ୍ଚିନ୍ କ'ଣ କୁହାହେଇଛି ନା ଆଫ୍ଟର 20 ଇୟର୍ସ ଯେଉଁ ଷ୍ଟୋରି ରହିଛି, ତ ଏଇ ଷ୍ଟୋରିରେ ତ କେତେ ଜଣଙ୍କ ମଧ୍ୟରେ ଗୋଟେ ଇମୋସନାଲ୍ କନେକ୍ସନ୍ ରହିଛି? ତ ମନେ ରଖିବେ, ଇଏ ହେଉଛି ଟୁ ପିପଲ୍। ତ ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 3, 3 ନମ୍ବର ପ୍ରଶ୍ନରେ ରହିଛି, a strange twist generally occurs dash. ତ ଗୋଟେ ଅଦ୍ଭୁତ ଟୁଇଷ୍ଟ ରହିଛି ତ ଏଇ ଷ୍ଟୋରିରେ, ତ ସେଇଟା କେତେବେଳେ ଆସିଥାଏ? At the beginning of the story, in the middle, at the end ଏବଂ ଟୁୱାର୍ଡସ୍ the end. ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସିରେ ରହିଛି, ଏଟ୍ the end. ଠିକ୍ ଅଛି, କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ, 4 ନମ୍ବର ପ୍ରଶ୍ନରେ ରହିଛି, in the piece After 20 Years a man stands dash. ତ ଏଇ ଯେଉଁ ଆଫ୍ଟର 20 ଇୟର୍ସରେ କୁହାହେଇଛି କ'ଣ ନା ଏ ମେନ୍, ଜଣେ ଲୋକ, ଷ୍ଟାଣ୍ଡସ୍, ଛିଡ଼ା ହେଇଛି କେଉଁଠି ନା ଏରେ ଅଛି ଅନ୍ ଏ ନ୍ୟୁୟର୍କ ଯେଉଁ ଷ୍ଟ୍ରିଟ୍, ବିରେ ଅଛି ଅନ୍ ଏ ଲଣ୍ଡନ ଷ୍ଟ୍ରିଟ୍, ସିରେ ରହିଛି ଅନ୍ ଏ ୱାସିଂଟନ୍ ଷ୍ଟ୍ରିଟ୍ ଏବଂ ଡିରେ ନନ୍ ଅଫ୍ these. ତ ଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯେଉଁଟାକି on a New York street. ତ ପିଲାମାନେ, ଏଇ ଭିଡ଼ିଓର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ତ ଆମ ଟେଲିଗ୍ରାମ ଗ୍ରୁପ୍ ହେଉଛି, ତ ଟେଲିଗ୍ରାମକୁ ଯାଇ ସର୍ଚ୍ଚ କରିବେ @OdiaStudyHouse, ତ ଆମ ଟେଲିଗ୍ରାମ ଗ୍ରୁପ୍ ପାଇଯିବେ, ତ ସେଥିରେ ଜଏନ୍ ହେଇଯିବେ। ନହେଲେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର ଲିଙ୍କ୍ ଦିଆହେଇଛି, ତ ଲିଙ୍କ୍କୁ କ୍ଲିକ୍ କରି ଜଏନ୍ ହେଇଯିବେ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ। ତ 5 ନମ୍ବର ପ୍ରଶ୍ନରେ ରହିଛି, the man standing on a New York street waited for dash. କ'ଣ କୁହାହେଇଛି? ସେ ଲୋକଟି ଯେଉଁ ନ୍ୟୁୟର୍କ ଷ୍ଟ୍ରିଟ୍ରେ ଛିଡ଼ା ହେଇଛି, ତ କାହାକୁ ଅପେକ୍ଷା କରିଛି? ଏରେ ଅଛି ଫ୍ରେଣ୍ଡ, ବିରେ କମ୍ପାନିୟନ୍, ସିରେ କମରେଡ୍ ଏବଂ ଡିରେ ଫୋ। ତ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯେଉଁଟାକି ଫ୍ରେଣ୍ଡ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 6, 6 ନମ୍ବର ପ୍ରଶ୍ନରେ ରହିଛି, the appointment to meet one friend with another was made. ତ ଯେଉଁ ଆପଏଣ୍ଟମେଣ୍ଟ ହୋଇଥିଲା, ଗୋଟେ ସାଙ୍ଗ ଆଉ ଜଣକୁ, ଆଉ ଗୋଟେ ସାଙ୍ଗକୁ ସେ ଭେଟିବ, ତ ସେଇଟା କ'ଣ ନା ଅପସନ୍ ଏ ରହିଛି 10 ଇୟର୍ସ ଆର୍ଲିୟର, ମାନେ 10 ବର୍ଷ ପୂର୍ବରୁ, ନା 15 ବର୍ଷ ପୂର୍ବରୁ, ନା 20 ଇୟର୍ସ ଆର୍ଲିୟର, ନା 25 ଇୟର୍ସ ଆର୍ଲିୟର। ତ କ'ଣ ହେଇଯିବ ଠିକ୍ ଉତ୍ତର ନା ଯେଉଁଟାକି ଅପସନ୍ ସିରେ ରହିଛି 20 ଇୟର୍ସ ଆର୍ଲିୟର, ଯେଉଁଟା 20 ବର୍ଷ ପୂର୍ବରୁ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 7 ଦେଖନ୍ତୁ, 7 ନମ୍ବର ରହିଛି, he explains his story to dash. ତ ଏରେ କ'ଣ ରହିଛି ନା ଏରେ ଏ ପୋଲିଂ ପର୍ସନାଲ, ବି ରହିଛି ଏ ପୋଲିସ ପର୍ସନାଲ ଏବଂ ସିରେ ରହିଛି ଏ ପାସିଂ ପୋଲିସମ୍ୟାନ୍, ଡି ରହିଛି ଏ ପାସିଂ ସର୍ଜେଣ୍ଟ। ଠିକ୍ ଅଛି, ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସି ରହିଛି ଏ ପାସିଂ ପୋଲିସମ୍ୟାନ୍। ସେ ଜଣେ ମାନେ ଯେଉଁ ପୋଲିସମ୍ୟାନ୍ ଯେଉଁ ଅତିକ୍ରମ କରୁଥିବା, ତ ତାହାକୁ ଏକ୍ସପ୍ଲେନ୍ସ କରିଛି ତାର ଷ୍ଟୋରି। ତ କୋଶ୍ଚିନ୍ ନମ୍ବର 8, 8 ନମ୍ବରରେ କ'ଣ ରହିଛି ନା such a situation of meeting each other can be realized by creators dash. ଏର କ'ଣ ରହିଛି ନା ଅଲ୍ ଓଭର ଇଣ୍ଡିଆ, ବି ରହିଛି ଅଲ୍ ଓଭର ଏସିଆ ଏବଂ ସି ରହିଛି ଅଲ୍ ଓଭର ଆମେରିକା ଏବଂ ଡି ରହିଛି ଅଲ୍ ଓଭର the world. ତ ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଡିରେ ରହିଛି all over the world. Question number 9 ଦେଖନ୍ତୁ କ'ଣ ରହିଛି ନା After 20 Years was originally published in O Henry's dash. ତ ଯେଉଁ ଆଫ୍ଟର 20 ଇୟର୍ସ ଯେଉଁଟା ଓରିଜିନାଲ ତାର ଷ୍ଟୋରି ରହିଛି, ଏଇଟା କେବେ ପବ୍ଲିଶଡ ହେଇଥିଲା? ଏରେ ହେଉଛି 1902 ବା 1902, 1904, 1906, 1908 collection, ମାନେ କେବେ ହେଇଥିଲା? ତ ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସି ରହିଛି, ଇଏ ହେଉଛି 1900।
6, 1906ରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। 10 ନମ୍ବର ପ୍ରଶ୍ନରେ ରହିଛି, O. Henry's 1906 collection The Four Million was reissued. ତ ଯେଉଁଟା 1906 ମସିହା ଯେଉଁଟା ଥିଲା କ'ଣ ଓ ହେନରୀଙ୍କର କଲେକ୍ସନ୍ ଦି ଫୋର୍ ମିଲିୟନ୍, ଏଇଟା ଆଉ ଥରେ ରିଇସ୍ୟୁଡ୍ ହେଇଥିଲା। ତ ସେଇଟା କେବେ ହେଇଥିଲା? ଏରେ ଅଛି ଇନ୍ 2000, ବିରେ ଇନ୍ 2001, ସିରେ ଇନ୍ 2002 ଏବଂ ଡିରେ ରହିଛି ଇନ୍ 2003। ତ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯେଉଁଟାକି ଇନ୍ 2003। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। 11 କ'ଣ ରହିଛି ନା, the incident of After 20 Years takes place around the turn of the dash. ତ ଏଇ ଯେଉଁ ଇନସିଡେଣ୍ଟଟା, ଘଟଣାଟା ଘଟିଥିଲା, ଆଫ୍ଟର 20 ଇୟର୍ସ ଯେଉଁ ଷ୍ଟୋରି ରହିଛି, ତ take place around the turn of the dash. ତ ଏଇଟା କେବେ ନା 18 ସେଞ୍ଚୁରୀ ନା 19 ସେଞ୍ଚୁରୀ ନା 20 ସେଞ୍ଚୁରୀ ନା 21 ସେଞ୍ଚୁରୀ? ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ଠିକ୍ ଉତ୍ତର, ଯେଉଁଟାକି 20th century. ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12। 12ରେ କ'ଣ ଅଛି ନା, a policeman walks along the dash. ତ ପୋଲିସମ୍ୟାନ୍ ଯେଉଁ ଚାଲୁଥିଲା, କେଉଁଠି ଚାଲୁଥିଲା? ଏ ପଥ୍, ବିରେ ରହିଛି ଷ୍ଟ୍ରିଟ୍, we, ଡିରେ ରହିଛି ବ୍ଲକ୍। ତ ଏହାର ଉତ୍ତର କ'ଣ ହେଇଯିବ ନା ୱାକ୍ସ ଏଲଙ୍ଗ ଦ ବ୍ଲକ୍। ଠିକ୍ ଅଛି, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। 13ରେ ରହିଛି, to be sure of the safety of the door knobs, the policeman tests against dash. ତ କ'ଣ ହେଇଯିବ? ଏରେ ଅଛି ମିସକ୍ରିଆଣ୍ଟସ୍, ବିରେ ରହିଛି ଡେକୋଇଟ୍ସ, ସି ରହିଛି କ୍ରିମିନାଲ୍ସ ଏବଂ ଡି ରହିଛି ବର୍ଗଲାର୍ସ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଡିରେ ରହିଛି ବର୍ଗଲାର୍ସ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 14। ତ 14 ନମ୍ବରରେ କ'ଣ ରହିଛି ନା, the man had to leave for the west dash. ତ ମେନ୍ ଲୋକଟି କ'ଣ କଲା ନା ୱେଷ୍ଟକୁ ପଳେଇଲା। ତ କେଉଁଥି ମାନେ କେବେ ସେଟା କୁହାହେଇଛି ନା ଏ ରହିଛି ଦି ନେକ୍ସଟ ମର୍ଣ୍ଣିଂ, ବି ରହିଛି ଦି ନେକ୍ସଟ ନୁନ୍, ସି ରହିଛି ଦି ନେକ୍ସଟ ଆଫ୍ଟରନୁନ୍ ଏବଂ ଡି ରହିଛି ଦି ନେକ୍ସଟ ନାଇଟ୍। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯେଉଁଟାକି ଦି ନେକ୍ସଟ ମର୍ଣ୍ଣିଂ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। 15ରେ କ'ଣ ରହିଛି ନା, the next morning the man had to leave for dash. ତ ତା ପରଦିନ ସେ ଲୋକଟି କୁଆଡ଼କୁ ଗଲା ନା ଦି ଇଷ୍ଟକୁ ନା ଦି ୱେଷ୍ଟକୁ ନା ଦି USA ନା ଦି UK? ତ ଠିକ୍ ଉତ୍ତର ହେଇଯିବ ନା ଦି ୱେଷ୍ଟ, ପଶ୍ଚିମକୁ ଗଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। ତ 16 ନମ୍ବରରେ ରହିଛି, the purpose of leaving for the west on the part of the man was. ସେ ଯେଉଁ ୱେଷ୍ଟକୁ ଗଲା, ପଶ୍ଚିମକୁ ଗଲା ସେ ଲୋକଟି, ତ ସେଥିରେ ଯିବାର ଉଦ୍ଦେଶ୍ୟ କ'ଣ ଥିଲା? ଠିକ୍ ଅଛି। ଏରେ ଟୁ ମିଟ୍ his relative, ବି ରହିଛି to meet his ailing mother ଏବଂ ସିରେ ରହିଛି ଟୁ ଟେକ୍ ଡିଗ୍ରୀ ସାର୍ଟିଫିକେଟ୍ ଏବଂ ଡି ରହିଛି ଟୁ ସିକ୍ his fortune. ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ଠିକ୍ ଉତ୍ତର, ଯେଉଁଟାକି ଟୁ ସିକ୍ his fortune. ତ ଟୁ ସିକ୍ his fortune ମାନେ କ'ଣ ନା ସିଏ ମାନେ କି to become rich person, ମାନେ ଧନୀ ହେଇଯିବା ପାଇଁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 17। 17ରେ କ'ଣ ରହିଛି ନା, after the man's departure Jimmy dash. ତ ଲୋକଟି ପଳେଇଲା ପରେ ଜିମି କ'ଣ କଲା ନା ଏରେ ଅଛି left the New York, sorry, left the New York, ବିରେ ରହିଛି ଷ୍ଟେଡ୍ ଇନ୍ ନ୍ୟୁୟର୍କ, ସିରେ ରହିଛି took shelter in his friend's house ଏବଂ ଡି ରହିଛି attended a conference in the city. ତ ସେ ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ବିରେ ରହିଛି ଷ୍ଟେଡ୍ ଇନ୍ ନ୍ୟୁୟର୍କ। ତ ସେ ନ୍ୟୁୟର୍କରେ ହିଁ ରହିଗଲା। କିଏ? ଜିମି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 18। 18ରେ କ'ଣ ଅଛି ନା the agreement was made dash. ତ ଯେଉଁ ଏଗ୍ରିମେଣ୍ଟଟା ହୋଇଥିଲା ସେଇଟା କେବେ ହୋଇଥିଲା ନା ଆଫ୍ଟର ଡିନର, ବି ରହିଛି ଡ୍ୟୁରିଂ ଡିନର, ସି ରହିଛି ବିଫୋର୍ ଡିନର ଏବଂ ଡି ରହିଛି ଆଫ୍ଟର ଲଞ୍ଚ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ଠିକ୍ ଉତ୍ତର, ଯେଉଁଟାକି ଅଛି ଆଫ୍ଟର ଡିନର। ତ ଡିନର ପରେ ସେଇ ଏଗ୍ରିମେଣ୍ଟଟି ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 19। 19ରେ କ'ଣ ଅଛି ନା the agreement was made to meet dash. ତ ଯେଉଁ ଏଗ୍ରିମେଣ୍ଟଟା ହୋଇଥିଲା ସେ ଏଗ୍ରିମେଣ୍ଟଟା କ'ଣ ଥିଲା ନା ଟୁ ମିଟ୍ ଡ୍ୟାସ୍। ଅପସନ୍ ଏ ରହିଛି on the same spot, B ରହିଛି ବିସାଇଡ୍ ଦ ସ୍ପଟ୍, ସି ରହିଛି ବିହାଇଣ୍ଡ ଦ ସ୍ପଟ୍ ଏବଂ ଡି ରହିଛି ଅନ୍ the different spot. ତ ଯେଉଁ ଜାଗାରେ ଏଗ୍ରିମେଣ୍ଟଟା ହୋଇଥିଲା ସେଇ ଜାଗାରେ ପରସ୍ପର ଭେଟିବା ପାଇଁ ମାନେ ଏଗ୍ରିମେଣ୍ଟଟି ହୋଇଥିଲା। ଠିକ୍ ଅଛି। ମାନେ ଯେଉଁ ଜାଗାରେ ସେମାନେ ଡିନର କରୁଥିଲେ ତାପରେ ଏଇଟା ଏଗ୍ରିମେଣ୍ଟ ହୋଇଥିଲା। ତ ଏଗ୍ରିମେଣ୍ଟଟା କ'ଣ ହେଇଥିଲା ନା ସେମ୍ ପ୍ଲେସ୍ରେ ମାନେ ପରସ୍ପର ଭେଟିବା ପାଇଁ। ତ the agreement was made to meet on the same spot. ତ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ କ'ଣ ଅଛି। Dinner was taken by the man and his friend at restaurant Big Joe Buddy's dash.
ତ ଡିନର ଯେଉଁ ହୋଇଥିଲା ଗୋଟେ ରେଷ୍ଟୁରାଣ୍ଟରେ, ତ ସେଇ ରେଷ୍ଟୁରାଣ୍ଟଟା କ'ଣ ନା ବିଗ୍ ଜୋ ବାଡ଼ିସ୍। ଠିକ୍ ଅଛି। ଏଇଟା କେତେବେଳେ ହେଇଥିଲା ନା 10 ଇୟର୍ସ ବ୍ୟାକ୍ ନା 12 ଇୟର୍ସ ବ୍ୟାକ୍ ନା 20 ଇୟର୍ସ ବ୍ୟାକ୍ ନା 5 ଇୟର୍ସ ବ୍ୟାକ୍? ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ଠିକ୍ ଉତ୍ତର, ଯେଉଁଟାକି 20 ଇୟର୍ସ ବ୍ୟାକ୍ ନା 20 ବର୍ଷ ପୂର୍ବେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। The name of the restaurant was dash. ତ ସେଇ ଯେଉଁ ରେଷ୍ଟୁରାଣ୍ଟ କଥା କୁହାହେଲା, ସେଇ ରେଷ୍ଟୁରାଣ୍ଟର ନାଁ କ'ଣ ଥିଲା? Hit and Fit, Rope and Toe, Good and Well, Big Joe. ତ ଏବେ କୁହାଗଲା, ତ ସେଇ ରେଷ୍ଟୁରାଣ୍ଟର ନାଁ ଥିଲା କ'ଣ ନା ବିଗ୍ ଜୋ। ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। 22ରେ କ'ଣ ଅଛି ନା the restaurant stood near by dash. ତ ଏର କ'ଣ ଅଛି ନା ଦି ହାର୍ଡ଼ୱେର୍ ଷ୍ଟୋର୍, ବିରେ ରହିଛି ସିମେଣ୍ଟ ଗୋଡାଉନ୍, ସି ରହିଛି ଫରେଷ୍ଟ ଏବଂ ଡିରେ ରହିଛି ଜିଟି ରୋଡ଼। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଯେଉଁ ରେଷ୍ଟୁରାଣ୍ଟଟା କାହା ପାଖରେ ଠିଆ ହେଇଥିଲା ନା ଏହା ହେଇଯିବ option A, the hardware store ପାଖରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 23। 23 ରହିଛି, according to the officer, the restaurant existed till dash. ତ ଅଫିସରଙ୍କ ମତରେ ଯେଉଁ ରେଷ୍ଟୁରାଣ୍ଟଟା, ଏଠାରେ ଦେଖନ୍ତୁ ପିଲାମାନେ, ଏକ୍ଜିଷ୍ଟେଡ୍ ଲେଖା ହେଇଛି, ତ ୟାର ମିନିଂ ହେଉଛି ଯେଉଁଟାକି ବିଦ୍ୟମାନ ହେବା ବା ନୂଆ କରି ତିଆରି ହେବା। ଠିକ୍ ଅଛି। ତ ଏଇ ଯେଉଁ ରେଷ୍ଟୁରାଣ୍ଟଟା ଯେଉଁ ନୂଆ କରି ତିଆରି ହେଇଥିଲା ଅଫିସରଙ୍କ ମତରେ, ସେଟା କେବେ? ତ ଏର ଅଛି 5 years earlier, ବିର ଅଛି 10 ଇୟର୍ସ ଆର୍ଲିୟର, ସିର ଅଛି 15 ଇୟର୍ସ ଆର୍ଲିୟର ଏବଂ ଡିର ଅଛି 20 ଇୟର୍ସ ଆର୍ଲିୟର। ତ ଉତ୍ତର କ'ଣ ହେଇଯିବ ନା ଏହା ହେଇଯିବ 5 ଇୟର୍ସ ଆର୍ଲିୟର, ଯେଉଁଟାକି ଅଫିସରଙ୍କ ମତରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 24। 24ରେ କ'ଣ ଅଛି? The man and his friend had their meal. ତ ଏର କ'ଣ ଅଛି? ଟୁଗେଦର, ବିରେ ସେପାରେଟଲି, ସିରେ ୱିଥ୍ ଅଦର ପାର୍ସନ୍ସ ଏବଂ ଡିରେ ଅଛି ନନ୍। ତ ମନେ ରଖିବେ, ଇଏ ହେଉଛି together. The man and his friend had their meal, ତାଙ୍କର ମିଲ୍ କରିଥିଲେ କ'ଣ ନା ଟୁଗେଦର, ଏକାଠି ହୋଇ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ। 25ରେ କ'ଣ ରହିଛି ନା during their dinner, the man was then dash. ତ ସେ ଡିନର ସମୟରେ ସେ ଲୋକଟି କେତେ ବୟସ ଥିଲା ନା ଏରେ ଅଛି 18, ବିର 20, 22, 24। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଏରେ ରହିଛି 18, ତ 18 ବର୍ଷ ବୟସ ଥିଲା। ତ ପିଲାମାନେ, ଇଏ ଥିଲା ଆମର part 1 video after 20 years ଯେଉଁ ରହିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ 25ଟି MCQ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓ ଯେଉଁଟାକି ଆମର ପାର୍ଟ 2 ଭିଡ଼ିଓ ଆସିବ, ସେଥିରେ ଆହୁରି 25ଟି MCQ ଆଲୋଚନା କରିବା। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରୁହନ୍ତୁ। ନୂଆ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।